ଉପସ୍ଥିତ ଥିବା 60 ଘର ଡୁମାଲ ସମାଜ କନ୍ଦାଯୁରି ଚକ ସଭାପତି ମେଲ୍ଲି ମହୋଦୟ, ଉପସ୍ଥିତ ଜିଲ୍ଲାର ଶ୍ରୀଯୁକ୍ତ କରଣ ବାବୁ, ଉପସ୍ଥିତ ଆମ ଜିଲ୍ଲାର ସମ୍ପାଦକ ବାରିକ ବାବୁ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଏ ଅଞ୍ଚଳର ଜାତି ଭାଇମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜିକା ଦେଖିବାକେ ମିଲୁଛେ, ଏ ଜିନିଷଟାକେ ଆପଣଙ୍କୁ ଟିକେ ଟିକେ ନୂଆ ନୂଆ ଲାଗୁଥିବା, ଅଲଗା ଅଲଗା ଲାଗୁଥିବା। ଆପଣମାନେ କେବେ ଦେଖିନେଇଥିବେ କି ଜାଣି ବି ନେଇଥିବେ। ମୋର ଜାଣିବାରେ ତ ଏନ୍ତା ଆଗରୁ କେବେ ହେଇନାହିଁ ଯେ ଇ ଯେନ୍ ମିଟିଂଟା ବା ସଭାଟା ଚାଲିଛେ, ଆମର ସମାଜରେ କେବଳ ଚାଲୁଥିଲା ସଭା ଆଉ ମହାସଭା। ସଭା ଆଉ ସେନୁ ଯଦି ହେବା ମହାସଭା ହଉଥିଲା। ଏ ପ୍ରକାର ସଭା ମାନେ କେବେ ନାଇଁ ହଉଥାଇ। ଆଉ ଯେନ୍ ସଭା ମହାସଭା ହଉଥିଲା, ସଭା ହଉଥିଲା, ସେଟା ଆମର ଜାତି ଭିତ୍ତିକ, ଯେନ୍ଟା କି ଆମର ଭିତରେ କିଛି ଭୁଲ ଭଟକା ବିବାଦ କିମ୍ବା ଆମର ଭିତରେ କିଛି ମାଛକା ପାନାଲା କାଣା ବିଭିନ୍ନ ଯେନ୍ ଆମର ସାମାଜିକତା ଅଛେ କି କୌଣସି ଝିଅ ପୁଅର ଛାଡ଼ ଛୋଡ଼ ଅଛେ କି କୌଣସି ବି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛେ, ତାକେ ନେଇକିରି ଏ ସଭା ସମିତି ହଉଥିଲା। ତାର ଛଡ଼ା କୌଣସି ଆମର ସମାଜର ଡେଭଲପମେଣ୍ଟ ଲାଗି, ସମାଜର ଆଗକେ କେନ୍ତିକିରି ଉତ୍ତରୋତ୍ତର ଉନ୍ନତି ହେବା, ସେଇ ବିଷୟକେ ନେଇକରି କୌଣସି ଜାଗାରେ ସଭା ସମିତି ସେ କଥାର କାର୍ଯ୍ୟକାରୀ କିଛି ନାଇଁ ହେବାର। ଗତ ମହାସଭାରେ ମୁଁ ଉପସ୍ଥିତ ଥିଲି। ସେନେ ଗୋଟେ ଆମର ମାଂସ ଖାଇବାର କଥାକେ ନେଇକରି ଗୋଟେ ଆଲୋଚନା ହେଇଥିଲା ଆଉ ସେନେ ବହୁତ ତର୍କ ବିତର୍କ ହେଇଥିଲା। ଏବେ ତ ମାଂସଟା ବନ୍ଦ କରିଦେମା, ସମାଜରେ ମାଂସ ବନ୍ଦ କରିଦେମା ଆଉ ଏଟାକେ ଆମେ ନେଇ କରୁ, ଏବେ ତ ଘର ଦେଖାରେ ବି ବନ୍ଦ କରିଦେମା ବୋଲିକିରି। ସେଇ ଜାଗାରେ ମୁଁ କହିଥିଲି ଯେ ଏଇଟା ତ ଏଇ ଯେନ୍ ଷ୍ଟେପଟା ଏତେ ସହଜ କଥା ନାଇଁ। ସେ ହଉଛନ୍ ସେମାନେ ଗୋଟେ ବାଘ, ଆଉ ବାଘ ମାନେ ଯଦି ବାଘ ମାନକେ ଯଦି କୌଣସି ଡାଲ ପତର ଖାଇକିରି ରହ ବୋଲେ ସେମାନେ ନାଇଁ ଖାଇଛନ୍। ବାଘକେ ଯଦି ମାମା ଡାଲ ପତର ଖାଇକିରି ଚଲ, ମୃଗ ହିସାବରେ ଚଲ, ଚଲି ନାଇଁ ପାରେ। ତ ସେ ଯାହା ବି ହଉ, ବର୍ତ୍ତମାନ ସମାଜଟା ଗୋଟେ ଆଗକେ ଗଲାନ। ଆର୍ ଯେତେବେଲେ ସେ ନିଜେ ସଂସ୍କାରିତ ହେବା, ନିଜେ ଚିନ୍ତା କରବା ଯେ କୌଣସି ଜୀବ ମାରବାରଟା ଖରାପ, ଜୀବକେ ମାରିକିରି ମୁଇଁ ଖାଇମି, ଗୋଟେ ମୁଇଁ ବି ଜୀବ, ସେଟା ବି ଜୀବ, ନିଜେ ଯଦି ଯେତେବେଲେ ସଂସ୍କାରିତ ହେବା, ସେ ହୁଏତ ଛାଡ଼ିପାରେ।